ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। କନ୍ୟା ରାଶି ବ୍ୟକ୍ତିଙ୍କର 2020ର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ କିପରି କଟିବ? କନ୍ୟା ରାଶି ବ୍ୟକ୍ତିଙ୍କର 2020 ସମ୍ପୂର୍ଣ୍ଣ ବର୍ଷ କନ୍ୟା ରାଶି ଲୋକମାନଙ୍କ ପାଇଁ କିପରି ରହିବ? ପ୍ରେମ ସମ୍ପର୍କ କିପରି ରହିବ? ପାରିବାରିକ ଜୀବନ କିପରି ରହିବ? ଦାମ୍ପତ୍ୟ ଜୀବନ କିପରି ରହିବ? ସ୍ୱାସ୍ଥ୍ୟ ଏବଂ କିପରି ରହିବ ତାଙ୍କର ବିଜନେସ୍ କ୍ୟାରିୟର? ରାଶିଫଳ 2020 ଅନୁସାରେ କନ୍ୟା ରାଶିର ଲୋକମାନଙ୍କ ପାଇଁ 20 ଜାନୁଆରୀରେ ଶନି ପ୍ରବେଶ କରିବେ। ବୃହସ୍ପତି 30 ମାର୍ଚ୍ଚରେ ପଞ୍ଚମ ଭାଗରେ ରହିବେ। ଏହାପରେ 30 ଜୁନରେ ଚତୁର୍ଥ ଭାଗରେ ରହିବେ। ରାହୁ ସେପ୍ଟେମ୍ବର ମଧ୍ୟଭାଗରୁ ଦଶମ ଭାବରେ ରହିବେ। ଏହାପରେ ନବମ ଭାଗରେ ରହିବେ। ଏହି ବର୍ଷ ଆପଣଙ୍କର ମେ ଏବଂ ଜୁନ୍ ମଧ୍ୟରେ ବିଦେଶ ଯାତ୍ରାର ଯୋଗ ରହିଛି। ଏଥିପାଇଁ ଆପଣଙ୍କୁ ଆଜିଠୁ ପ୍ରୟାସରତ ହେବା ପାଇଁ ପଡ଼ିବ ଏବଂ ଆପଣ ନିଶ୍ଚୟ ତା'ର ଫାଇଦା ଉଠାଇ ପାରିବେ। ଯଦି ଆପଣ କିଛି ଜବ୍ କରୁଛନ୍ତି, ତାହେଲେ ଆପଣଙ୍କର ଏହି ବର୍ଷ ଅନେକ ଲାଭ କିମ୍ବା ପ୍ରମୋସନ୍ ମଧ୍ୟ ହୋଇପାରେ। ଯଦି ଆପଣ ବିଦେଶରେ ଅଛନ୍ତି, ତାହେଲେ ଆପଣ ଏ ବର୍ଷ ଘରକୁ ଆସିପାରନ୍ତି। ଯଦି ଆପଣ କୌଣସି ବ୍ୟବସାୟ କରୁଛନ୍ତି, ତାହେଲେ ବ୍ୟବସାୟ ଭଲ ଲାଭ ହେବା ସହିତ ବିଦେଶ ମଧ୍ୟ ଯାଇପାରନ୍ତି। ବାର୍ଷିକ ରାଶିଫଳ 2020 ଅନୁସାରେ କିଛି ଛୋଟ ଛୋଟ ସମସ୍ୟା ଦେଖାଦେବ। ଆପଣଙ୍କ କିଛି କାମରେ ବାଧା ମଧ୍ୟ ଆସିବ। ଆପଣ କିନ୍ତୁ ସବୁବେଳେ ଉତ୍ସାହ ମନରେ ରହିବେ। ଆପଣ ସାହସ ବଳରେ ସବୁ କାମକୁ ନ ଡରି କରିପାରନ୍ତି। କିନ୍ତୁ କୌଣସି ବଡ଼ କାମ କରିବାକୁ ଥିଲେ ଆପଣ ଆଖପାଖରେ ଥିବା ବୟସ୍କ ଲୋକମାନଙ୍କ ସହିତ ଆଲୋଚନା କରିବା ଉଚିତ। ତାପରେ ଆପଣ ନିଷ୍ପତ୍ତି ନେବା ଉଚିତ। ଆପଣଙ୍କୁ କିଛି କଠିନ କାମ ପୂରା କରିବା ପାଇଁ ପଡ଼ିବ, ତାହେଲେ ଆପଣ ଆଗକୁ ବଢ଼ିପାରିବେ। ଯଦି ଆପଣ ବହୁତ ଦିନ ହେଲା କିଛି ଲୋକଙ୍କ ଠାରୁ ଟଙ୍କା ପଇସା ଋଣ ନେଇଛନ୍ତି, ତାହେଲେ ଏହି ବର୍ଷ ଆପଣଙ୍କର ସବୁ ଋଣ ଶୁଝିପାରିବେ। ଆପଣଙ୍କ ଭାଇ ଏବଂ ଭଉଣୀ ମଧ୍ୟରେ ମଧୁର ସମ୍ପର୍କ ରଖିବେ ଏବଂ କୌଣସି ଝଗଡ଼ା ଭିତରେ ମୁଣ୍ଡ ଏ ବର୍ଷ ପୁରାଇବା ଅନୁଚିତ। ମନେ ରଖନ୍ତୁ, ଭାଇ ଭଉଣୀ ସାହାଯ୍ୟରେ ହିଁ ଆପଣ ଆଗକୁ ବଢ଼ିପାରିବେ। ଆପଣଙ୍କ ସାଙ୍ଗମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ। 2020ରେ ଆପଣ କିପରି ଉପାୟ କରିବେ, କିପରି ଏହି ବର୍ଷରେ କେଉଁ ଉପାୟ କରିଲେ ଆପଣଙ୍କୁ ଆର୍ଥିକ ଫଳ ଭଲ ମିଳିବ? ଏହି ବର୍ଷ ଆପଣଙ୍କୁ ଏହି ଉପାୟ ପୁରା ବର୍ଷ ପର୍ଯ୍ୟନ୍ତ କରିବା ପାଇଁ ପଡ଼ିବ ଏବଂ ଏହା କରିବା ଦ୍ୱାରା ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ, ଉନ୍ନତି ପାଇଁ ଆଗକୁ ବଢ଼ିବେ। ଆପଣ ମହାରାଜ ଦଶରଥ ଶନି ସ୍ରୋତ ପାଠ କରନ୍ତୁ। ଏହା ସହିତ ବିଷ୍ଣୁ ସହସ୍ରନାମ ସ୍ରୋତ ମଧ୍ୟ ପାଠ କରନ୍ତୁ। ଗୋମାତାଙ୍କୁ ତଟକା ପନିପରିବା ଖାଇବାକୁ ଦିଅନ୍ତୁ ଆଉ ତା ପିଠି ଉପରେ ତିନିଥର ହାତ ବୁଲାଇ ଆଣନ୍ତୁ। ସବୁ ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହେବ। ଏହା ବ୍ୟତୀତ 1ରୁ 11 ବର୍ଷ ଛୋଟ କନ୍ୟା ଆପଣଙ୍କ ଭଉଣୀ ମାଉସୀଙ୍କୁ ବୁଧବାର ଦିନ ସବୁଜ ରଙ୍ଗର ଟିକିଲି ଆଦି ଦାନ କରନ୍ତୁ। ଦେଖିବେ, ଆପଣଙ୍କର ସବୁ ଆର୍ଥିକ ସମସ୍ୟା ଟଳିଯିବ। ଏହି ବର୍ଷ ଏହି ଉପାୟ ସବୁ କରୁଛନ୍ତି, ତେବେ ଆପଣ ଆର୍ଥିକ କ୍ଷେତ୍ରରେ ଅନେକ ଲାଭ କରିବେ। ତ ଜାଣିଲେ କନ୍ୟା ରାଶି ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ରାଶିଫଳ କିପରି କଟିବ 2020ର ବାର୍ଷିକ ରାଶିଫଳ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।